ଟିଟିଲାଗଡର ସୋଭିତ ପଟେଲ ହେଲେ ଓଜେଇଇର ଟପ୍ପର। ପ୍ରଭାବତୀ ପବ୍ଲିକ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଦିଆଗଲା। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସରେ ଟିଟିଲାଗଡର ସୋଭିତ ପଟେଲ ହେଲେ ରାଜ୍ୟ ଟପ୍ପର। ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ି ଟିଟିଲାଗଡର ସେଣ୍ଟଆନି ସ୍କୁଲରେ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିବା ପରେ ଯୁକ୍ତ ଦୁଇ ଶ୍ରେଣୀରେ ସ୍ଥାନୀୟ ପ୍ରଭାବତୀ ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିଲେ। ଓଜେଇଇ ପରୀକ୍ଷାରେ ରାଜ୍ୟ ଟପ୍ପର ହେବା ଖବର ପ୍ରଚାରିତ ହେବା ପରେ ଟିଟିଲାଗଡ଼ ସହରରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ପିତା ସଲିଲ କୁମାର ପଟେଲଙ୍କୁ ପ୍ରଭାବତୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସୁନନ୍ଦା ଜଟି ଏବଂ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇ ଉତ୍ତରୋତ୍ତର କାମନା କରିଛନ୍ତି।
ମୁଁ ଓଜେଇଇ 2020ରେ ଟପ୍ପର ହେଇଛି ଓ ଏହାର ଶ୍ରେୟ ମୋ ବାପା ମା', ମୋ ଗୁରୁଜନ ଓ ମୋର ଭାଇ ବନ୍ଧୁଙ୍କୁ ଯାଉଛି। ଓ ଆଗାମୀ ଦିନରେ ମୁଁ IIT ପ୍ରିପାରେସନ୍ କରିବାକୁ ଚାହେଁ ଏବଂ ଏକ ବରିଷ୍ଠ କମ୍ପ୍ୟୁଟର ପ୍ରୋଗ୍ରାମର ଓ ଏଣ୍ଟରପ୍ରିନର ହେବାକୁ ଚାହେଁ।
ମୋ ପୁଅ କାଲି ଯେମିତି ଓଡ଼ିଶା ଟପ୍ପର ବିଟେକ୍ରେ ହେଇଛି, ତା ଟିଭି ନ୍ୟୁଜ୍ରୁ ଶୁଣିକିରି ବହୁତ ଖୁସି ହେଲି। ଖୁସି ହେଲା ପରେ ଦେଖିଲି ଯେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟି ଆସିଲା ଆମ ଘରକୁ। ଆମ କଲୋନୀରୁ, ଟିଟିଲାଗଡ଼ରୁ, ଫ୍ୟାକ୍ଟ୍ରିରୁ ସବୁ ଶୁଭେଚ୍ଛା ଆସିଲା। ତାପରେ ଆମେ ବହୁତ ଖୁସି ହେଲୁ। ଆଉ ମୁଁ ବି ଭାବୁଛି ସେ ବଡ଼ ହେଇକିରି ସେ ବିଟେକ୍ ପଢ଼ିକିରି ସେ ଗୋଟେ ପ୍ରୋଗ୍ରାମର, କମ୍ପ୍ୟୁଟର ପ୍ରୋଗ୍ରାମର ହେବି ବୋଲିକିରି ସେ ଆଶା କରିଛି। ଆଉ ତାର ଆଶାକେ ଆମେ ସହଯୋଗ କରୁଛୁ। ଆଉ ମୁଁ ବି ସମସ୍ତଙ୍କୁ କହିବାର ଚାହୁଁଛି ଯେ ସବୁ ଛୁଆମାନେ ଏମିତି ଟିକେ ପରିଶ୍ରମ କଲେ ତାଙ୍କର ଏମ୍କେ ଫୁଲଫିଲ୍ କରିପାରିବେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।